ପ୍ରିୟ ଦର୍ଶକ ବନ୍ଧୁ, ଡଙ୍ଗର ତଳର ଖରା, ଏଇ ଖରାରେ ବସି ପିଲାଏ ନିଜ ମନ କଥାକୁ ରୂପ ଦେଇଛନ୍ତି। ବିଷମକଟକ ବ୍ଲକର ଗାଁଟିଏ ଜଗନ୍ନାଥପୁର ଗାଁ ଭିତରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଯାଏ ଅଛି। ଆଜି ସ୍କୁଲ ସରିଲା ପରେ ଏଇ ପ୍ରାଥମିକ ସ୍କୁଲର ଚତୁର୍ଥ ପଞ୍ଚମ ପିଲା ଏବଂ ଆଉ ତିନୋଟି ସ୍କୁଲର ପିଲା, ରତାଟିକିରି, ମୁଣ୍ଡା ଏବଂ ଉଲ୍ଲାଯୋଡ଼ି ଗାଁର ଚତୁର୍ଥ ପଞ୍ଚମ ପିଲାଏ ମିଳିତ ହୋଇଥିଲେ ଏହି ସ୍କୁଲ ପରିସରରେ। ଚାରିଆଡ଼େ ଏବେ ଆମ୍ବ ବଉଳର ପସରା। ଦର୍ଶକ ବନ୍ଧୁ, ଶିକ୍ଷାର ଗୋଟିଏ ଧାରା ରହିଛି ନିକଟରୁ ଦୂର। ସେ ନିକଟରୁ ଦୂର କଥାକୁ ମନରେ ହେଜି ହେଜି ପିଲାଏ ଆମ୍ବ ବଉଳକୁ ଦେଖୁଥିଲେ ଏବଂ ନିଜ ରଙ୍ଗ ଆଉ ତୁଳି ଆଉ କାଗଜରେ ତାକୁ ରୂପ ଦେଉଥିଲେ। କେବଳ ରୂପ ଦେଉନଥିଲେ, ପିଲାଏ ଲେଖୁଥିଲେ ତାଙ୍କ ଚାରିପଟର ପରିବେଶକୁ ନିଜ ନିଜ ଭାଷାରେ। ଚିତ୍ର ଗୁଡ଼ିକ କେତେ ଜୀବନ୍ତ ହେଇଛି, ଆପଣ ଦେଖିଲେ ଯାଇ ବିଶ୍ୱାସ କରିବେ। ପିଲାମାନଙ୍କୁ କେବଳ ରଙ୍ଗ, ତୁଳି, କାଗଜ ଦିଆଗଲା। ପିଲାଏ ଚାରିଆଡ଼କୁ ନିରୀକ୍ଷଣ କଲେ, ତାପରେ ଆଙ୍କି ବସିଲେ। ଆମ୍ବ ବଉଳ ଆସିଛି, ତା ମନ କଥା ପିଲାଙ୍କୁ କହୁଛି, ପିଲାଏ ତାଙ୍କର ଛବି ଆଙ୍କୁଛନ୍ତି। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ସେହି ନିଛକ ପରିବେଶ ଆଉ ନିଛକ ମନର କଥା। ପ୍ରିୟ ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଜିଲ୍ଲା ଶିକ୍ଷା ଓ ଶିକ୍ଷକ ପ୍ରତିଷ୍ଠାନର ଅଧ୍ୟକ୍ଷ ମଧ୍ୟ ପିଲାଙ୍କର ଏହି ସୃଜନଶୀଳ କାମକୁ ଦେଖି ଭାରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପିଲା ଯେ ନିଜ ସାମର୍ଥ୍ୟରେ କେତେ ଦୂର ଚାଲିଯାଇପାରନ୍ତି ସେ କଥାକୁ ସେ ପ୍ରତ୍ୟକ୍ଷ କରିଥିଲେ।